Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷରେ ରାଇରଙ୍ଗପୁର ବନଖଣ୍ଡ ସ୍ତରୀୟ ନିଆଁ ଦାଉରୁ ଜଙ୍ଗଲ ସୁରକ୍ଷା ଓ ପ୍ରତିକାର ସମ୍ବନ୍ଧୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ବନଖଣ୍ଡ ଅଧିକାରୀ ଅରୁଣ କୁମାର ମିଶ୍ର, ସମ୍ମାନିତ ଅତିଥି ରାଇରଙ୍ଗପୁର ଅଗ୍ନିଶମ ବିଭାଗ ସର୍କଲ ଅଧିକାରୀ ଶରତ କୁମାର ସିଂ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ମଣିଷ, ଜଙ୍ଗଲ, ନଦୀ, ଜୀବଜନ୍ତୁ ନେଇ ପରିବେଶ ସନ୍ତୁଳିତ। ଜଙ୍ଗଲ ହେଉଛି ସୃଷ୍ଟିର ପ୍ରାଣ। ଜଙ୍ଗଲ ନଷ୍ଟ ଯୋଗୁଁ ଜଳବାୟୁରେ ପରିବର୍ତ୍ତନ ଘଟୁଛି। ତେଣୁ ଜଙ୍ଗଲକୁ ରକ୍ଷା କରିବା ସମସ୍ତଙ୍କର ଦାୟିତ୍ୱ ବୋଲି ମୁଖ୍ୟ ଅତିଥି ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା କହିଥିଲେ।
ମୂର୍ଖ ଲୋକମାନେ ବୁଝିପାରିଲେ ନାହିଁ ସେ ଗଛଟା କ'ଣ, ଗଛରୁ ଆମେ କ'ଣ କ'ଣ ପାଉଛେ। ଅକ୍ସିଜେନ ଗୋଟେ ଅଛି, ସେ ଜାଣିନାହାନ୍ତି ସେଟା କେମିତି ଦେଖାଯାଏ, କେମିତି ଫିଲ୍ କରାଯାଏ, ତାକୁ ବୁଝେଇଲେ ବି ଆପଣ ବୁଝିପାରିବେ। ତ ଯେଉଁମାନେ ପାଠ ପଢ଼ିଛନ୍ତି, what is oxygen କହିଲେ ତାଙ୍କୁ ବେଶୀ ସମୟ ଲାଗିବନି ବୁଝିବା ପାଇଁ, ହେଲା କି? କିନ୍ତୁ ଅକ୍ସିଜେନଟା କେମିତି ଫର୍ମେସନ୍ ହେଉଛି ଗଛ ଦ୍ୱାରା, ତାକୁ ବୁଝେଇଲେ ସେ କସ୍ମିନ କାଳେ ବୁଝିପାରିବ। ତେଣୁ ମୂଲ୍ୟଟା ବୁଝିବ କୋଉଠି ସେ?
ବନଖଣ୍ଡ ଅଧିକାରୀ ଅରୁଣ ମିଶ୍ର କହିଲେ ଯେ ଜଙ୍ଗଲକୁ ବର୍ତ୍ତମାନ ପରିସ୍ଥିତିରେ ଜଙ୍ଗଲ ମାଫିଆ ନିଆଁ ଦାଉରୁ ରକ୍ଷା କରିବା ସମସ୍ତଙ୍କର ଦାୟିତ୍ୱ। ଜଙ୍ଗଲରେ ମଣିଷକୃତ ନିଆଁ ଲାଗୁ, କୌଣସି ପ୍ରାକୃତିକ କାରଣରୁ ନିଆଁ ଲାଗୁ, ନିଆଁ ଲିଭେଇବା ବା ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବା ପାଇଁ ବ୍ୟବସ୍ଥା, ଅତ୍ୟାଧୁନିକ ଅଗ୍ନି ନିର୍ବାପକ ସାମଗ୍ରୀ, ତାଲିମ, ଜଙ୍ଗଲ ସୁରକ୍ଷା କମିଟିକୁ ସକ୍ରିୟ କରିବା, ଜଙ୍ଗଲ ସୁରକ୍ଷା ଏବଂ ବନ ବିଭାଗ କର୍ମଚାରୀ ମଧ୍ୟରେ ତାଳମେଳ ରହିବା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ବନ ବିଷୟରେ ବିଶେଷଜ୍ଞ ତ୍ରିଲୋଚନ ରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଅଗ୍ନିଶମ ବିଭାଗ କର୍ମଚାରୀ ବିଭିନ୍ନ ନିଆଁକୁ ଆୟତ୍ତ କରିବା ଓ ଲିଭେଇବା ଅଗ୍ନିଶମ ଯନ୍ତ୍ର ଦ୍ୱାରା ଡେମୋ ପ୍ରଦର୍ଶନ କରିଥିଲେ।
ମୁଁ ସର୍କଲ ଫାୟାର ଅଫିସର, ରାଇରଙ୍ଗପୁର। ଆଜି ଆମର sub divisional level forest divisional forest fire ଏବଂ ପ୍ରିଭେନ୍ସନାଲ ମେଜର କେମିତି ନିଆଯାଇପାରିବ, ସେ ସମ୍ବନ୍ଧରେ ଗୋଟେ ସବ୍ ଡିଭିଜନାଲ ଲେବୁଲ୍ କନଫରେନ୍ସ ହେଲା। ଏଥିରେ ଫରେଷ୍ଟ ଫାୟାରକୁ କେମିତି କଣ୍ଟ୍ରୋଲ କରାଯାଇପାରିବ ଏବଂ ସହଜରେ ଲିଭାଯାଇପାରିବ, ସେ ସମ୍ବନ୍ଧରେ ଆମେ ସମସ୍ତେ ମିଶି ଆଲୋଚନା କଲୁ ଏବଂ ଗାଁ ଲୋକଙ୍କୁ ନେଇ ସଚେତନ କରାଇ କେମିତିଆ ତାଙ୍କ ସହଯୋଗରେ ଜଙ୍ଗଲରେ କେମିତି ନିଆଁ ଲାଗିବନି ଏବଂ ଜଙ୍ଗଲ ନିଆଁକୁ ଯେଉଁ ତିନି ପ୍ରକାରରେ ଲାଗୁଛି, ତିନି ପ୍ରକାର କାରଣରୁ ଲାଗୁଛି, ତାକୁ କେମିତି ସଚେତନ ରଖି ସମସ୍ତଙ୍କୁ ଶୀଘ୍ର, ଅତି ଶୀଘ୍ର ଖବର ପାଇପାରିବୁ ଏବଂ ଅତି ଶୀଘ୍ର ନିଆଁଟାକୁ ଲିଭେଇ ପାରିବୁ, ସେ ସମ୍ବନ୍ଧରେ ସମସ୍ତଙ୍କୁ ସଚେତନ କରାଗଲା।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।